5ଟି ସରକାରରେ ଜନନୀ ଯନ୍ତ୍ରଣା, ମାକୁ ସମ୍ମାନ, ଗାଁକୁ କାମରେ ଫେଲ୍ ମାରିଛି ସମ୍ପୂର୍ଣ୍ଣ ଭାବେ ସରକାରଙ୍କ ସମସ୍ତ ପ୍ରକାର ଯୋଜନା। ନା ଗାଁକୁ ରହିଛି ଭଲ ରାସ୍ତା ଖଣ୍ଡେ, ନା ପହଞ୍ଚି ପାରୁଛି ସରକାରଙ୍କ 102 ଓ 108ର ସେବା। ଖଟିଆରେ ବୁହା ଚାଲିଛି 102 ବଦଳରେ। ନିର୍ବାଚନ ବେଳରେ ନେତାଙ୍କର କୁଢ଼ କୁଢ଼ ପ୍ରତିଶ୍ରୁତି ସବୁ ଏବେ ଫସର ପାଲଟି ଯାଇଛି। ନା ମିଳିପାରୁଛି ଗାଁକୁ ଭଲ ରାସ୍ତା ଖଣ୍ଡେ, ଯାହାଫଳରେ କି ଏବେ ଭୋଗିବାକୁ ମିଳୁଛି ଜନନୀମାନଙ୍କୁ ଯମ ଯନ୍ତ୍ରଣା। ଏ ଘଟଣାଟି ହେଉଛି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦ୍ରାହାଣ୍ଡି ବ୍ଲକ ପାଟଖଲିଆ ଗ୍ରାମ ପଞ୍ଚାୟତ ଭେଲୁଆକୋଟର। ଗାଁକୁ ଯିବାକୁ ହେଲେ ପାର କରିବାକୁ ପଡ଼ିଥାଏ ଜଙ୍ଗଲ ସହ ନଈନାଳ। ହେଲେ ଆଜି ଗାଁର ନରସନ୍ତାଙ୍କ ସ୍ତ୍ରୀ ବୁଦୁ ସାନ୍ତାଙ୍କୁ ଗର୍ଭ ଯନ୍ତ୍ରଣା ହୋଇଥିଲା। ତେବେ ଗାଁକୁ ଭଲ ରାସ୍ତା ଖଣ୍ଡେ ନଥିବା ଯୋଗୁଁ ଆମ୍ବୁଲାନ୍ସ ଆସିପାରିବନି ବୋଲି ପରିଜନଙ୍କ ସହଯୋଗରେ ଏକ ଖଟିଆରେ ବୋହି ଦୀର୍ଘ 3 କିଲୋମିଟର ନେଇ ଅଟୋରେ ଲଦି ପହଞ୍ଚାଇଥିଲେ ହସ୍ପିଟାଲକୁ। ତେବେ ଖାଲି ଏ 5ଟି ସରକାର କେବଳ ଯୋଜନା କରିଦେଇ ନାରା ଦେଇ ନଜର ନଦେବା ଯୋଗୁଁ ଭେଲୁଆକୋଟ ଭଳି ଅପହଞ୍ଚ ଇଲାକାରେ ଆଜି ପର୍ଯ୍ୟନ୍ତ ମିଳିପାରୁନାହିଁ ଯାତାୟାତ ପାଇଁ ଭଲ ରାସ୍ତା ଖଣ୍ଡେ।
ବାବୁ, ତମର ନାଁ କ'ଣ?
ନରଶାନ୍ତା।
ନରଶାନ୍ତା। ଅସୁବିଧା କ'ଣ ହେଇଛି?
ଏଇ ଡେଲିଭରି।
ଡେଲିଭରି କାହାର? ତମ ସ୍ତ୍ରୀର ନାଁ କ'ଣ?
ବୁଧାଇ ଶାନ୍ତା।
ଆଉ ତମର ନାଁ?
ନରଶାନ୍ତା।
କେଉଁ ଗାଁ?
ବେଲାକୋଟ।
ତମର ପଞ୍ଚାୟତ?
ପାଟଖଲିଆ।
ଆମ୍ବୁଲାନ୍ସକୁ ଫୋନ୍ କରିଥିଲ କି?
ନାଇଁ, ରାସ୍ତା ଖରାପ ଯୋଗୁଁ ଫୋନ୍ କରିନୁ।
ତ କେମିତି କରି ଆଣୁଛ?
ଖଟିଆରେ ବୋଇକରି।
ଖଟିଆରୁ ବୋଇ କରି। ପାଖାପାଖି କେତେ କିଲୋମିଟର ହେବ?
3 କିଲୋମିଟର ହେବ।
3 କିଲୋମିଟର ବୋଇକି ଆଣିକି ନଉଛ?
ହଇ।
ତ ଏବେ ଡେଲି ଯେଉଁ ଡେଲିଭରି ମା ଅଛନ୍ତି, ତାଙ୍କ ଦେହ ଭଲ ଅଛି, ଖରାପ ଅଛି? ଖରାପ ଅଛି।
ଗାଁରେ ଗୋଟେ ରାସ୍ତା ହେଲେ ଭଲ ହୁଅନ୍ତା। ରାସ୍ତା ଯୋଗୁଁ ସବୁ ଆମକୁ ଅସୁବିଧା ହେଉଛି।
ବର୍ଷା ମାରିଲେ ତ କିଛି ନାହିଁ।
ବାଇକ୍ ବି ଯିବ ନାହିଁ ବର୍ଷା।
ବାଇକ୍ ବି ଯାଇପାରିବ ନାହିଁ।
ନାଇଁ।
କୋଉଠି ଯାଇ?
ବାଇକ୍ ବି ଯାଉନାହିଁ।
ବାଇକ୍ ବି ଯାଉ ହେବ ନାହିଁ, ଚାଲବା କେତେ କଷ୍ଟ ହଉଛି।
ତମର ଏଠି କେତେଟା ଘର ଅଛି?
ଆମର 35।
35ଟା ଘର ଅଛି ଆଉ ରାସ୍ତା ହେଇନାହିଁ?
ହେଇ ନାହିଁ।
ହଁ।
ତେବେ କେତେ ଦିନ ଅପେକ୍ଷା କରିବେ ଭେଲୁଆକୋଟବାସୀ? କେବେ ପରିବର୍ତ୍ତନ ହେବ ଭେଲୁଆକୋଟର ଭାଗ୍ୟ? ପୁଣି କେବେ ଚେତିବ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁରରୁ ସ୍ୱତନ୍ତ୍ର ପ୍ରତିନିଧି ପୀତାମ୍ବର ସୋରିଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା। ପୋଖରୀରେ ଗାଧୋଉଥିବା ବେଳେ ପାଣିରେ ବୁଡ଼ି ବାଳକର ମୃତ୍ୟୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା 19 ନମ୍ବର ୱାର୍ଡ ବାସଠି ଗାଁରେ। ମୃତକ ସେହି ଗାଁର ଗୋବିନ୍ଦ ସେଣ୍ଢଙ୍କର 18 ବର୍ଷ ପୁଅ ସୁମନ ଗୌରବ ସେଣ୍ଢ। ଆଜି ତାଙ୍କ ସମ୍ପର୍କୀୟ ଜେଜେମାଙ୍କ ଶୁଦ୍ଧିକ୍ରିୟା ଚାଲିଥିବା ବେଳେ ସୁମନ ଲଣ୍ଡା ହୋଇ ନିକଟସ୍ଥ ହୁର୍ସା ପୋଖରୀକୁ ଗାଧୋଇବାକୁ ଯାଇଥିଲା। ଗାଧୋଉଥିବା ବେଳେ ଅସାବଧାନତା ବଶତଃ ପୋଖରୀ ଭିତରକୁ ପଳାଇ ଯାଇଥିଲା। ପହଁରା ଜାଣିନଥିବାରୁ ପାଣିରେ ବୁଡ଼ି ଯାଇଥିଲା ସୁମନ। ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରି ବାସୁଦେବପୁର ମେଡିକାଲକୁ ନେଇ ଆସିଥିଲେ। ହେଲେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। Bureau report, ନ୍ୟୁଜ୍4 ଓଡ଼ିଶା।